Hi friends, good evening. Time ଆସିକି ବାଜିଗଲାଣି 6ଟା। ତ 6ଟା ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି, 6ଟା ବେଳୁ କେତେ ଅନ୍ଧାର ହେଇଗଲାଣି। ତ ମୁଁ ଏବେ ବରା ଛାଣିବି ସାଙ୍ଗମାନେ। ତ ବରାରେ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ମାନେ ବ୍ୟାଟରରେ ନେଇଯାଇଛି ପିଆଜ, ଆଉ କ'ଣ କହିଲେ ଅଦାର ଯେଉଁ ଅଦା ଛେଚା, ଆଉ ହେଉଛି ଜିରା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ନେଇଯାଇଛି। ତାକୁ ଆଉ ଲୁଣ ତାକୁ ମିକ୍ସ କରିଦେଇଛି। ଏପଟେ ଆମର ଆଜି ଯେହେତୁ ଗୁରୁବାର, ତ ଆଜି ଆମର ବରା ଛଣା ହେବ। ତ ଏଇଠି ଦେଖନ୍ତୁ କରିଦେଇଛି, ତେଲ ଗରମ କରିଛି। ସାଙ୍ଗମାନେ, ମୋର ପିଆଜ ଖାଇବାର କଥା ନାହିଁ, କିନ୍ତୁ ମୋର ମନେ ନାହିଁ, ମୁଁ ପିଆଜ କାଟିକି ଏଥିରେ ପକାଇ ଦେଇଛି, ମିଷ୍ଟେକ୍ ହେଇଗଲା। କ'ଣ କରିବା, ବୋଉ କହିଲେ ହଉ ଚଳେଇ ଦିଅ, ଆଡ଼ଜଷ୍ଟ କରିଦିଅ, ମନେ ଯଦି ନାହିଁ ନାହିଁ, ଆଉ କ'ଣ କରିବା, ନହେଲେ ପିଆଜ ହିଁ ଆମେ ବିଲକୁଲ ଖାଉନା। ତ ମନେ ନାହିଁ, ମୁଁ କାଟି ଦେଇଛି। ତ ଯେହେତୁ ରାତି ହେଇଗଲାଣି ଚଳେଇଦେବେ କହିଲେ। ତ ମୁଁ ବରା ଛାଣିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋତେ ଅଲରେଡ଼ି ଗୋଟେ ଭିଡ଼ିଓ ଯାଇସାରିଲାଣି, ତ ପୁଣି ଭାବିଲି ନାହିଁ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିବି କାଲି ପର୍ଯ୍ୟନ୍ତ, କାହିଁକିନା ଏତେ ଭଲ କାମଟେ କରୁଛି, ମାନେ ବରା ଛଣା ହେଉଛି, ସେଇଟା କିନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର ନ କରିବି। ସେଥିପାଇଁ ଏଇଠି ପୁଣି ଥରେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି, କାଲି ପର୍ଯ୍ୟନ୍ତ ଚାଲିବ। ତ ଚାଲନ୍ତୁ ତେଲ ଗରମ ହେଇଯାଉ, ତାପରେ ବରା ଛାଣିବା। ଦେଖନ୍ତୁ ମୋର ଗରମ ହେଇଗଲା ତେଲ, ଅଳ୍ପ ଟିକେ ଗୋଟେ ନେଇଯାଇଛି, ତାକୁ ନେଇକି ଚୁଲିରେ ପକାଇଦେବା, ତାପରେ ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ ଏଠି ମୋର ବରା ଫୁଟୁ, ମାନେ ବରା ପଡ଼ିଲାଣି, ଆଉ ଲାଇଟ୍ ନାହିଁ ତ ଦେଖନ୍ତୁ ଉପରେ କେଉଁ ଲାଇଟ୍ ଲଗେଇକି, ସୋଲାର ଲାଇଟ୍ ନା କି, ସୋଲାର ଲାଇଟ୍ ଉପରେ ଲାଗିଛି, ଏଇଠି ମୁଁ ବରା ଛାଣୁଛି। ତ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଆସୁଛି, ଆପଣମାନେ ଚଳେଇ ନେବେ। ଆଉ ମୋର ବରା ପଡ଼ିଛି, ଦେଖନ୍ତୁ ମୁଁ ଏଇ ଜରି ସାହାଯ୍ୟରେ ହିଁ ବରା ଛାଣୁଛି। ହେଇଗଲା ଆମର ବରା, କାଢ଼ିଦିଅ, ହେଇଗଲାଣି ପା, ପୁରା ଲାଲ ହେଇଗଲାଣି ଦୋକାନ ବରା ଭଳିଆ। ଆଉ ଗୋଟେ କିଏ ଖାଇବ ବରା? ସକାଳେ ହେଲା ଚକୁଳି, ଏବେ ହବ ବରା। ହଉ ସାଙ୍ଗମାନେ ଚାଲନ୍ତୁ ବରାକୁ ମୁଁ ଓହ୍ଲେଇ ସାରି ଆପଣମାନଙ୍କ ସାଙ୍ଗେ ମିଶୁଛି, ନହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। କାଲି ଆପଣମାନଙ୍କ ସାଙ୍ଗରେ ସେୟାର ହେବ ନା କି? ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, କାଲି ଆପଣମାନଙ୍କ ସାଙ୍ଗରେ ମର୍ଣ୍ଣିଂରେ ଦେଖାହେବ। ଏଇଠି ମୋର ମାନେ ମଟର ବତୁରେଇଛି, ତରକାରୀ ହେବ, ଘୁଗୁନି ହେବ, ବରା ସହିତ ଘୁଗୁନି। ତ ଚାଲନ୍ତୁ କାଲି ଆପଣମାନଙ୍କ ସାଙ୍ଗରେ ମର୍ଣ୍ଣିଂରେ ଦେଖାହେଉଛି। ଏବେ ପାଇଁକା ମୁଁ ରହୁଛି, tata, bye bye, good night. Hi ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ମୁଁ welcome କରୁଛି ମୋର ଶ୍ରେୟା ପିଣ୍ଟୁ ମସ୍ତି ଟାଇମ୍କୁ। ତ ସାଙ୍ଗମାନେ ଆଜି ଦେଖନ୍ତୁ ମୁଁ ଏଠି ବନେଇଛି ଇପି। ମୋ ପୁଅ ଖାଇବ ଇପି, ମୋ ପୁଅ ଟିକେ ଜିଦି କଲା ଇପି ଖାଇବାକୁ, ତ ତା ପାଇଁ ମୁଁ ବନେଇ ଦେଉଛି ଇପି। ସେ ପିଲାଟା ଖାଇବ, ବାସ୍ କିଛି ନାହିଁ, ଜଷ୍ଟ ଟିକେ ତେଲ, ତାପରେ ଅଳ୍ପ ଟିକେ ଜିରା, ତାପରେ ଇପିକି ଦେଇଦେଇଛି। ସେଥିରେ ଆଉ କିଛି ୟୁଜ୍ କରୁନି, ଯାହା ମସଲା ଗୁଣ୍ଡ ତାର ଆସିଥିଲା ସେଥିରେ ଯାହା ପକେଇଛି। ଆଉ ଏପଟେ ଦେଖନ୍ତୁ ମୁଁ ଲଙ୍କା ଯେଉଁ ଜିରା ସୋରିଷ, ତ ଜିରା ସୋରିଷ ଅଦା ରସୁଣ ପିଆଜର ବାଟିକି ରଖିଛି, ମାନେ ଶିଳରେ ପୁରା ବାଟିଛି, ଶିଳରେ ବଟା ବନେଇବି ଆଜି ଆମ ଶୁଖୁଆ, ଲୁଣି ଶୁଖୁଆ ଭଜା। ତ ମସଲା ଦେଇକି ପଖାଳ ଭାତ ସହିତ ଖାଇବାକୁ ଲୁଣି ଶୁଖୁଆ ଭଜା ବନେଇବି ମସଲା ଦେଇକି। ଆଉ ଏଥିରେ ହଳଦୀ ଗୁଣ୍ଡ ଦେଇଦେଇଛି, ବାସ୍ ଖାଲି ଟିକେ ଲଙ୍କା ଗୁଣ୍ଡ ପକେଇବି ଆଉ ଚିକେନ୍ ମସଲା ପକେଇବି। ଆଉ ଲୁଣ ତ ଲୁଣି ଶୁଖୁଆ, ଲୁଣ ବି କିଛି ୟୁଜ୍ କରିବାକୁ ପଡ଼େ। ତ ଏଇଠି ମୋ ପୁଅ ଇପି ଖାଇବ, ମୁଁ ଇପି ବନେଇ ସାରିଲେ ତାପରେ ମାଛ ମାନେ ଶୁଖୁଆ ଭାଜିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାଲିଠୁ ତ ଅଲରେଡ଼ି ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଛି କାଲି ରାତିରୁ। ତ ରାତିରେ ମୁଁ ଷ୍ଟପ୍ କରିନା ରଖିଦେଇଥିଲି, ଏବେ ପୁଣି ଆପଣମାନଙ୍କ ସାଙ୍ଗରେ ମର୍ଣ୍ଣିଂରେ ଦେଖା ଆଉ ସାକ୍ଷାତ। ଆଉ କ'ଣ କରୁଛି ଆଜି ଦିନ ସାରା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ମୁଁ ଇପିଟାକୁ ବନେଇ ଦିଏ, ତାପରେ ଶୁଖୁଆ ଭାଜିଲା ବେଳେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ ଇଏ ହେଉଛି ଲୁଣି ଶୁଖୁଆ। ତ ଏଇଗୁଡ଼ାକୁ ମୁଁ ଏବେ ଭାଜିବି ମସଲା ଦେଇକି। ତ ଦେଖନ୍ତୁ ଆଉ ତାକୁ ଏବେ ତା ଚୋପା ଛଡ଼େଇଦେବା, ମାନେ ତା ଯେଉଁ ଥାଏ ନା, ତା ଯେଉଁ କାତି କହନ୍ତି ଯେଉଁଟା, ତା ଉପରେ ଯେଉଁଟା, ସେଇଟାକୁ ସଫା କରିବା। ଦେଖନ୍ତୁ ମୋ ପୁଅ ଖାଉଛି ଇପି। ପୁଅ ଇଆଡ଼େ ନେଲା ହାଏ, ସେ ତାର ଇପି ଖାଉ, ତା କଣ୍ଟା ଚାମଚ ଦେଲି, କହିଲା ନାଇଁ ମାମା ମୋତେ ସାଧା ପ୍ଲେନ୍ ଦିଅ। ସେ ତାର ଖାଉଛି, ଖାଉଥାଉ। ତାପରେ ପାଣି ବି ଥୋଇ ଦେଇଛି, ସେ ତାର ଖାଉ। ତ ଚାଲ ଯିବା ଆମେ ଏନୁ ମାଛରୁ କାତି ଛଡ଼େଇବା। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୁଣି ଆପଣମାନଙ୍କୁ welcome କରୁଛି ଆଉ ଗୁଡ଼୍ ମର୍ଣ୍ଣିଂ ଖାସ୍ କରି ସାଙ୍ଗମାନେ। ଆଜି ତ ଏବେ ମୁଁ ଚାଲିଲି ରୋଷେଇ କରିବି। ତ ଲୁଣି ଶୁଖୁଆ ଏବେ କେମିତି କ'ଣ ସଫା କରୁଛି, ତାର ଉପରେ ଯେଉଁ କାତିଟା ଥାଏ ତାକୁ କେମିତି ମୁଁ ସଫା କରୁଛି, ଆଉ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଠି ଦେଖନ୍ତୁ ମୁଁ ବସେଇ ଦେଇଛି ଚାହା, ଚାହା ଟିକେ ବସେଇଛି, ଚାହା ଟିକେ କେମିତି କ'ଣ ମୁଁ ମାନେ ଶୁଖୁଆ ସଫା କରିକି କେମିତି କ'ଣ ଭାଜୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାହା ଏବେ ଟିକେ ବସେଇଛି, ଚାହା ଟିକେ ପିଇଦେବି। ଆଉ ପଖାଳ ଭାତ ତ ବହୁତ ସାରା ବଞ୍ଚିଛି। କାଲି ଆମର ଯେହେତୁ ସକାଳେ ଚକୁଳି ପିଠା ସମସ୍ତେ ଖାଇ ଦେଇଥିଲୁ, ପୁଣି ରାତିକି ଆମର ବରା ଛଣା ହେଲା, ତାପରେ ବରା ସମସ୍ତେ ଖାଇ ଦେଇଛୁ। ଆଉ ଭାତ ଗୁଡ଼ା ଯେଉଁ ବସେଇଥିଲି, ଭାତ ଗୁଡ଼ା ଯେମିତି ସେମିତି ସବୁ ଅଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ମୁଁ ଭିଡ଼ିଓ ବନଉଛି ବୋଲି ଏମାନେ କେମିତି ଆସିକି ଠିଆ ହେଇଛନ୍ତି, ମାନେ ତାକୁ ବି ଗୋଟେ ଖୁସି ଲାଗୁଛି। ତ ଏବେ ମୁଁ ଯିବି ଚାହା ଟିକେ ପିଇ ଦେଇକି ଶୁଖୁଆ ଭାଜିବି। ଶୁଖୁଆ ଭାଜିଲି, ପଖାଳ ତ କାଲିଠୁ ଯେଉଁଗୁଡ଼ା ସବୁ ବଞ୍ଚିଛି ସେଗୁଡ଼ା ଖାଇବା। କାଲି ସବୁ ଛଣାଛଣି ଜିନିଷ ଖାଇଦେଲେ, ଆଉ ଭାତ ଯେମିତି ସେମିତି ଆମର ଘରେ ସବୁ ଅଛି। ତ ତାକୁ ଶୁଖୁଆ ଭାଜିବା, ଆଉ ତ କିଛି କଲେ ଭଲ ଲାଗିବନି। ଲୁଣି ଶୁଖୁଆ ବାପା ରଖିଦେଲେ ସକାଳୁ ସକାଳୁ ଆଜି, ତାକୁ ଯାଉଛି ମସଲା ଦେଇକି ଭାଜିବି। ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ କେମିତି କ'ଣ ସଫା କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଓ ଯା ଯା ଯା, ପାଟି କରନି।
ଲଗେଇଦେଲାଣି।
ହଁ ଚାଲେ, ସେଟା ଗାଲୁଆ ହେଉଛି, ଦୁଷ୍ଟ ହେଉଛି, ମୁଁ ଆଉ କ'ଣ କରିବି?
ଆଉ ପାଣି ବି ଥରେ।
ସାଙ୍ଗମାନେ ଦେଖନ୍ତୁ ଏମିତି ମାଛ ସଫା କରୁଛି ମୁଁ।
ଏମିତି କରୁଛି।
ସାଙ୍ଗମାନେ ପିଲା ଗୁଡ଼ା ମୋତେ କଥା କୁହେ ଦେଉନାହାନ୍ତି, ଖାଲି ପାଟି କରୁଛନ୍ତି, ଚବ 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 ରହୁଛନ୍ତି, ଯାଇକି ମୁଣ୍ଡ ଖରାପ କରିଦେଉଛନ୍ତି। ହଉ ଚାଲନ୍ତୁ, ମୁଁ ଶୁଖୁଆକୁ ଭଲସେ ସଫା କରିସାରି ତାର ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଦେଖନ୍ତୁ ସାଙ୍ଗମାନେ, ଭଲସେ ସଫା ହେଇଗଲା। ତାର ଏତେ ସାରା ବାହାରିଲା ଦେଖନ୍ତୁ, ତା ଯେଉଁ କହନ୍ତି ଚୁପା, ତାର ଯେଉଁ କାତି କହନ୍ତି ଏଇଟାକୁ, ଆମେ ତ କାତି କହୁ, ମାଛର କାତି। ତ ତା କାତି ଏତକ ବାହାରିଲା। ଆଉ ଦେଖନ୍ତୁ ପୁରା ଭଲସେ ପୁରା କ୍ଲିନ୍ କରିଦେଇଛି, ସବୁ ମାଛକୁ ଭଲସେ କ୍ଲିନ୍ କରିଦେଇଛି। ତ ଏକୁ ଆପଣମାନେ ଚାହିଁଲେ ଦୁଇ ଦୁଇ ଫାଳ ମାନେ 2 ପିସ୍ ନାଖେ କରିପାରିବେ, କିନ୍ତୁ ମୁଁ 2 ପିସ୍ କରିବିନି, କାହିଁକିନା ମୁଁ ଏମିତି ହିଁ ବନେଇବି। କାହିଁକିନା ମୁଁ କିଛି ଜିନିଷ ଆଇଁଷ କରେନି, ସେ ଛୁରୀ ହେଉ କିମ୍ବା ପନିକି ହେଉ ମୁଁ କିଛି କରେନି। ତ ମୁଁ ଏମିତି ଗୋଟା କରିବି। ତ ଆମେ ବି ବେଶୀ ଲୋକ ନୁହଁ, 4 ଜଣଙ୍କୁ 4ଟା କରିଛି, କିନ୍ତୁ ଆଉ ଏକ୍ସଟ୍ରା କରିଦେଇଛି ଗୋଟେ, କାଳେ ଯିଏ ଆସିଲେ ବାଇଚାନ୍ସ କିଏ ଆସି ଜଣେ ପହଞ୍ଚିଯିବ କି କିଏ ଟିକେ ମାଗିବ, ସେଥିପାଇଁକା ମୁଁ ବନେଇଛି। ଆପଣମାନଙ୍କୁ ଦେଖିଲେ ତ କେମିତି କ'ଣ ସଫା କଲେ ସାଙ୍ଗମାନେ। ଆଉ ଯେମିତି ମୁଁ ନିଜେ ଗୋଟେ ହାତରେ ଭିଡ଼ିଓ ବନାଉଛି, ଗୋଟେ ହାତରେ ରୋଷେଇ କରୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ଯିଏ ଯାହା ଜଣେ ଯଦି ମୋ ପାଖରେ କିଏ ସେମିତି ଥାଆନ୍ତା, ସେ ମୋର ମୋବାଇଲ୍ ଧରନ୍ତା, ଭିଡ଼ିଓ ଆରାମସେ ବନେଇ ଦିଅନ୍ତା, ଆଉ ସବୁ କିଛି କ୍ୟାପଚର୍ ହେଇପାରନ୍ତା। ଆଉ ମୁଁ ଏକା ଧରୁଛି, ତାପରେ ବନଉଛି, ଯାହା ଯେତିକି ବନଉଛି। ତ ଦେଖନ୍ତୁ ଟିକେ ପାଣି ଦେଇଦେବା, ଧୋଇବା ନା ପୁଣି ମାଛଟାକୁ, ଆଉ ଧୋଇବାନି କେତେ କୁଆଡ଼େ ସେ ବୁଲୁଛି। ତ ଭଲସେ ତାକୁ ଧୋଇଦେବା। ଜଣେ ମଣିଷ ଏପଟେ ରୋଷେଇ ଭିଡ଼ିଓ ବନା ଭାରି କଷ୍ଟ, କିନ୍ତୁ ଆମେ ବି ତଥାପି ସେ କଷ୍ଟ ହେଲେ ବି ଆମେ ଆପଣମାନଙ୍କ ସାଙ୍ଗରେ ଠିକ୍ ସମୟରେ ଭିଡ଼ିଓ ବନାଉ, ମାନେ ପହଞ୍ଚଉଛୁ। ତ ନିହାତି ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ। ଓଲ ତ ଧୋଇ ହେଇଗଲା ଏବେ। ଓ ୟାକୁ କ'ଣ କରିବା, ଆକୁ ଗୋଟେ କାମ କରିବା, ଓଲ ୟାକୁ ବୁଜୁଳା କରିକି ତାକୁ ଇଆଡ଼େ ବାହାରେ ଫୋପାଡ଼ି ଦେବା। ଓ ହଁ ଦି। ତ ଦେଖନ୍ତୁ ମୋ ପୁଅ ଆସିଗଲାଣି, ମୋ ପୁଅ ବି କିଛି କାମ କରିଦେବନି। ତ ଏଠି ମୋର ତାୱା ବି ଭଲସେ ଗରମ ହେଇଗଲାଣି। ତ ତାୱା ତ ଯେହେତୁ ଗରମ ହେଇଗଲାଣି, ତ ତାକୁ ଏଥିରେ କିଛି, ତ ଏଠି ଦେଖନ୍ତୁ ତେଲ ପୁରା ଗରମ ହେଇଗଲା। ତାକୁ ଟିକେ ହଁ ଟିକିଲା ଟିକିଲା ଟିକିଲା, ଉଠି ଯା ଉଠି ଯା ଉଠି ଯା। ଦେଖନ୍ତୁ ମୁଁ ଟିକେ ତେଲ ଦେଇଦେଇଛି। ପୁଅ ଯା ଖେଳିବୁ ଯା। ଗୋଟେ ମୋ ପୁଅ କଥା କୁହି ଦଉନି। ନାନା ମାରୁଛି, ହଁ ନାନା ମାନେ ମାରୁଛନ୍ତି। ଏଠି ସବୁ ଶୁଖୁଆକୁ ଦେଇଦେବା। ସାବଧାନ, ଉପରକୁ ତେଲ ଟିକି ଯାଉଛି, ପାଣି ଯେହେତୁ ଅଛି ନା, ତଥାପି ମୋ ଉପରେ ଟିକି ଯାଉଛି ତେଲ, କିନ୍ତୁ ମୁଁ ଯେହେତୁ ଭିଡ଼ିଓ ବନାଉଛି ତ ପାଖରୁ ହିଁ ମୋତେ ବନେଇବାକୁ ପଡ଼ିବ। ଆପଣମାନେ ଏମିତି ଆଗ ଫାଷ୍ଟ ତେଲରେ ପକାଇଦେବେ, ତାକୁ ଦୁଇ ସାଇଡ଼୍ ଭଲସେ ଫ୍ରାଏ କରିସାରିଲା ପରେ ମସଲାକୁ ଦେବେ। ଦେଖନ୍ତୁ ହେଇଗଲା। ଟିକେ ତେଲରେ ସବୁ ଶୁଖୁଆକୁ ଟିକେ ମିକ୍ସ କରିଦେବା, ମିଶେଇଦେବା। କାହାଠି ତେଲ ଲାଗିପାରେ, କାହାର ଲାଗିନଥିବ, ତ ସବୁଆଡ଼େ ସବୁ ମାଛକୁ ତେଲରେ ହିଁ ପକାଇଦେବା। ଦେଖନ୍ତୁ ହେଇଗଲା। ତ ଟିକେ ସମୟ ତାକୁ ଛାଡ଼ିଦେବା। ତ ସାଙ୍ଗମାନେ ଚାଲନ୍ତୁ ଟିକେ ଲଉଟେଇ ଦେବା। ତ ଏମିତି ତାକୁ ଟିକେ ମାନେ ପଲଟେଇ ଦେବା ଭଲ ସେମିତି ଫ୍ରାଏ କରି। ଆପଣମାନେ ଚାହିଁଲେ ଏଇଥିରେ ବି ଲଙ୍କା ଲୁଣ ହଳଦୀ ଗୁଣ୍ଡ ପକେଇକି ଖାଇପାରିବେ, ଶୁଖିଲା ଏମିତି ପୁରା ଭାଜିକି ଭଲସେ। କିନ୍ତୁ ମସଲା ଦେଇକି ଭାଜିଲେ ସାଙ୍ଗମାନେ ଭଲ ଲାଗେ। ଆଉ ସାଙ୍ଗମାନେ ଜାଣିଥିବେ ମୁଁ ଏବେ ଶୁଖୁଆ ଭାଜୁଛି, ମୋତେ 2 ଜଣ 3 ଜଣ ପଚାରିସାରିଲେଣି, କିଏ କିରେ ଶୁଖୁଆ ମାନେ ଭାଜୁଛି, ମାନେ ସାଇ ପୁରା ମହକି ଯିବ ଶୁଖୁଆ ଭାଜିଲେ ଆପଣମାନେ। ତ ଏତେ ଜୋରସେ ମହ ମାନେ ବାସ୍ନା ହେଉଛି, ପୁରା ସାଇ ସାରା ମହକି ଗଲାଣି। ତ ଯିଏ ନ ଜାଣିଲା ଲୋକ ବି ଆପଣମାନେ ଜାଣିଦେବେ ଯେ ଶୁଖୁଆ ଭଜା ହେଉଛି ବୋଲି। ଦେଖନ୍ତୁ, ଏମିତି ଭଲସେ ଫ୍ରାଏ କରିଦେବେ। ଆଉ ଦେଖନ୍ତୁ, ଏପଟେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯେଉଁ ପେଷ୍ଟ ନେଇଛି, ତା ଭିତରେ କିଛି ପାଣି ଦେଇଦେଇଛି। ଆଉ ଟିକେ ଆଉ କ'ଣ ଆପଣମାନେ ଏମିତି ପକେଇବେ। ଆଜି ପୁରା ପଖାଳ ଭାତ, ଆଜି ରୋଷେଇ ନାହିଁ, ଆଜି ରୋଷେଇ ବନ୍ଦ। ରୋଷେଇ ଯାଇକି କାଲି ହେବ। ତାକୁ ଚାରିଆଡ଼େ ଏମିତି ଖେଳେଇଦେବେ, ମାନେ ମିକ୍ସ କରିଦେବା, ନହେଲେ ମେଣ୍ଡା ମେଣ୍ଡା ହେଇକି ରହୁଛି ମସଲାଟା। ଏମିତି ମିକ୍ସ କରିଦେବେ। ଦେଖନ୍ତୁ କେତେ ବହଳିଆ ହେଇଗଲା। ଯଦି ଆମେ ପାଣି ବି ଦେବା, ଯେହେତୁ ମୋର ପାଣି ରଖିଛି, ପାଣି ବି ଆପଣମାନେ ଦେବେ, ପାଖରେ ଟିକେ ପାଣି ରଖିଥିବେ। ଏପଟେ ମୁଁ ଚାହା ପିଉଛି, ଦେଖନ୍ତୁ, ଚାହା ଟିକେ ପିଉଛି ମୁଁ। କେତେ ଜୋରସେ ଜାଳ ଜଳିଲାଣି। ଦେଖିପାରୁଥିବେ ସାଙ୍ଗମାନେ, ଭଲସେ ମାନେ ଶୁଖୁଆଟା ପୁରା ଫ୍ରାଏ ହେଇଗଲାଣି, ମାନେ ପୁରା କଡ଼କ କୁଡ଼କୁଡ଼ ଯେଉଁ ଟାଇପ୍ର ହେଇଗଲାଣି। ଆପଣମାନେ ଚାହିଁଲେ ଏମିତିରେ ବି କାଢ଼ିକି ଖାଇପାରିବେ, ମସଲା ନଦେଲେ ବି ଚଳିବ, ଏମିତି ବି ଭଲ ଲାଗେ ସାଙ୍ଗମାନେ। ଆଉ ଥରେ ଆପଣମାନଙ୍କ ସାଙ୍ଗରେ ଖାଲି ସେୟାର କରିବି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ମସଲା ଗୁଣ୍ଡ ଦେଇକି ଖାଲି ଏମିତି ଫ୍ରାଏ କରିକି ଖାଇବା, ସେଟା ବି ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୋର ଏଠି ଫ୍ରାଏ ହେଇଗଲାଣି। ତେବେ ମୁଁ ତାକୁ ମାନେ ପୁରା ହେଇଗଲାଣି, କଡ଼ କଡ଼ ଭାଗ ହେଇଗଲାଣି। ତ ଏବେ ତାକୁ ମସଲା ଦେଇଦେବା। ଆଗ ଖଣ୍ଡେ ଜାଳ ପକେଇଦିଏ, ଜାଳ ଖଣ୍ଡେ ପକେଇଦିଏ, ତାକୁ ଟିକେ ଲଗେଇଦିଏ। ହଁ, ଜଳିଗଲା। ସେ ଜଳୁ ନ ଜଳୁ ମୁଁ ଦେଇଦେଉଛି। ତ ଏବେ ଟିକେ ଜଳିଲେ ସିନା ଭଲ ଲାଗିବ। କଞ୍ଚା ଜାଳ ଗୁରା ଯେ ଜମା ହିଁ ଜଳୁନି, ଖାଲି ଧୂଆଁ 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 ହେଉଛି। ତ ଦେଖନ୍ତୁ, ଯେଉଁ ମସଲା ବଟାକୁ ଦେଇଦେବି। ଆପଣମାନଙ୍କ ଏ ସାଙ୍ଗରେ ମୁଁ ଏବେ ସେୟାର କରୁଛି ମୋର ରୋଷେଇ ବାସ ସବୁ। ଆଶା କରୁଛି ନିହାତି ଭଲ ଲାଗିବ। ଟିକେ ଖେଳେଇଦେବା, ମସଲା କୁଆଡ଼େ ପଡ଼ିଲା କୁଆଡ଼େ ନାହିଁ, କାହିଁକିନା ମୋ ଧୂଆଁ ମୋ ଆଖି ସାରା ହେଇଗଲାଣି। ତ ସେଥିପାଇଁକା କୁଆଡ଼େ ମସଲା ପଡ଼ିଲା କୁଆଡ଼େ ନାହିଁ। ତ ଟିକେ ଆପଣମାନେ ସେୟାର କରିବେ, ମାନେ ସେୟାର କରିବେ କହୁଛି, ଦେଖିକି କରିବେ। ଭଗବାନ, ମୁଁ ଏଠି କେତେ ଥର ଫୁଙ୍କୁଛି, ତଥାପି ଜଳୁନି। ମା ଲକ୍ଷ୍ମୀ ବୋଧେ ରାଗିଛନ୍ତି। ଏଠି ମସଲା ପାଣି ଦେଇଦେବି, କାହିଁକିନା ମସଲା ପାଣି ଦେଲେ ଟିକେ ପୁଣି ଜିରା ସୋରିଷ ମସଲାଟା ତ ପୁଣି ସିଝିବ, ତା ଗନ୍ଧଟା ଯିବ, କଞ୍ଚା ଗନ୍ଧଟା, ସ୍ମେଲଟା, ମାନେ ମସଲାର ଜିରା ସୋରିଷର କଞ୍ଚା ସ୍ମେଲଟା ପୁଣି ଯିବ କି ନାହିଁ ସାଙ୍ଗମାନେ? ତ ଦେଖିପାରୁଥିବେ। ହଁ, ଧୋଇଦେଲ, ଦେଖି ଆଇଲ। ଏ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗେ ଦେଖିଆ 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 ଦେଖିଆ, ମୋତେ ଆଗ ଦେଖ ଭଲସେ, ଚକିଆକୁ ଦେଖାଅ, ଗିନା ଦେଖା। ଏଇ ଭିତରେ ଦେଖନ୍ତୁ ସାଙ୍ଗମାନେ, ସେ ପୁରା ଦେଖନ୍ତୁ କେମିତି ମାନେ ମାଜିକି କେମିତି ଆଣିଛି। ଏଇଠି ଆପଣମାନଙ୍କ ସାଙ୍ଗେ ଦେଖନ୍ତୁ କ'ଣ ପାଉଁଶକୁ ଆଉ କ'ଣ ଆମର ବାସନ ମଜା ସାବୁନରେ ସେ କେମିତି ମାଜିକି ଆଣିକି କହୁଛି, ମାମା ମୁଁ ମାଜି ଦେଇଛି। ମାଜି ଦେଇଛ, କାହିଁ ଧୋଇଛ? ଯା ଧୋଇକି ନେଇକି ଆସ, ଯା। ଯେମିତି କରିଛ ସେମିତି ଧୋଇକି ଆସ। ଏ ପିଲାକୁ କିଏ ପାରିବ? ତା କାମ ସିଏ କରୁଛି, ମୋ କାମ ମୁଁ କରୁଛି। ତାକୁ ଇପି ଦେଇଥିଲି ଯେଉଁ ଜାଗାଟାରେ ଖାଇବାକୁ, ସେ ଜାଗାଟା ସେ ନିଜେ ଧୋଇ ଦେଇକି ଖାଇ ଦେଇକି ନିଜେ ଧୋଉଛି। କ'ଣ କହିବ ମୋ ପୁଅ? ମୁଁ ସେଥିପାଇଁ କୁହେ ପରା, ସେ ଭୁଲ ହେଲେ ପୁଅଟି ହେଇଗଲା, ନହେଲେ ଝିଅଟେ ମୋର ହେଇଥାନ୍ତା। ଭଗବାନ ତାକୁ ଝିଅ କରୁ କରୁକା ପୁଅ ଗଢ଼ିଦେଲେ। ଆଉ ତ ଚାଲନ୍ତୁ, ଦେଖନ୍ତୁ, ଏଠି ମୁଁ ପାଣି ଦେଇ ସାରିଲିଣି। ତାପରେ ପୁରା ଫାଇନାଲ୍ ଲୁକ୍କୁ ଆସିଯାଉ, ମାନେ ଫାଇନାଲ୍, ହଁ, ମାନେ ମାଛ ଶୁଖୁଆ ଭଜାଟା ପୁରା ହେଇଯାଏ, ଆପଣମାନଙ୍କ ସାଙ୍ଗରେ ମାନେ ଆପଣମାନଙ୍କୁ ଦେଖାଉଛି। ମାନେ ବେଶୀ ଲମ୍ବା ହେଇଯାଉଛି ଭିଡ଼ିଓ ନା, ହଁ, ସେଥିପାଇଁ କହୁଛି ପୁରା ହେଇଯାଉ, ତାପରେ ଆପଣମାନଙ୍କ ସାଙ୍ଗରେ ମିଶି କଥା ହେଉଛି। ସାଙ୍ଗମାନେ, ଚାହା ପିଆ ଜମା ସରୁନି। ସାଙ୍ଗମାନେ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୋର 2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ମୋର ସବ୍ ଆଜି ଯାକେ 1K ହେଇପାରିଲେନି। ସବସ୍କ୍ରାଇବର ମୋର ଆଜି ପର୍ଯ୍ୟନ୍ତ 1K ହେଇପାରିଲେନି। ସେଥିପାଇଁକା ମନ ବହୁତ ଦୁଃଖ। ମୋ ମନରେ ବହୁତ ଅକୁହା କଥା ଅଛି, କିନ୍ତୁ ମୁଁ ବହୁତ ଥର ମୋ ବ୍ଲଗ୍ରେ କହିଛି କି ମୋର ଯେବେ 1K ହେଇଯିବ ନା ସାଙ୍ଗମାନେ, ମୋର ସବୁ ସେୟାର କରିବି। କିନ୍ତୁ ମୋର ବହୁତ ଅକୁହା କଥା ରହିଗଲାଣି। ଖାସ୍ କରି ମୁଁ କହିଛି ମୋର ଲଭ୍ ମ୍ୟାରେଜ୍ ବିଷୟରେ କିଛି ନା କିଛି ଆପଣମାନଙ୍କ ମାନେ ମୋ ଲଭ୍ ମ୍ୟାରେଜ୍ ବିଷୟରେ କିଛି କହିବି। ମାନେ ଏମିତି କାହା ସାଙ୍ଗରେ ବି ଘଟିନଥିବ, ଯେଉଁଟାକି ମୋ ସାଙ୍ଗରେ ଘଟିଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରି। ମୋତେ ବହୁତ ଜଣ ସାଙ୍ଗମାନେ ରିକ୍ୱେଷ୍ଟ କରିଥିଲେ, ଦିଦି ଆପଣଙ୍କ ବାହାଘର ବିଷୟରେ କୁହ, ଆପଣଙ୍କ ଷ୍ଟୋରି ବିଷୟରେ କୁହ, ଲଭ୍ ମ୍ୟାରେଜ୍ ଷ୍ଟୋରି ବିଷୟରେ କିଛି କୁହ କୁହ କୁହ। କିନ୍ତୁ ମୁଁ କହିଛି ସମସ୍ତଙ୍କୁ ଗୋଟେ କଥା କି ଯେବେ ମୋର 1K ହେଇଯିବ, ମୁଁ ସେବେ ମୋ ଲଭ୍ ମ୍ୟାରେଜ୍ କଥା ମୁଁ ସେୟାର କରିବି। କିନ୍ତୁ ଦୁଃଖଦ ବଶତଃ ଆଜି ଯାକେ ମୋର 1K ହେଇପାରିଲାନି। 2 ଇୟର୍ସ ହେଇଗଲାଣି, 2 ବର୍ଷ ହେଇଗଲାଣି।
ତ ସେଥିପାଇଁକା ସାଙ୍ଗମାନେ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦେଇକି ଟିକେ ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ, ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ, ଯାହାକି ମୋ ମନର କଥା ସବୁ କହିଦେଲେ ମୋତେ ବି ଟିକେ ହାଲକା ଲାଗିବ, କାହିଁକିନା ମୁଁ କେବେ କାହା ଆଗରେ ସେୟାର କରିନି। ତ ସେଥିପାଇଁକା ଆପଣମାନଙ୍କୁ ତ ମୁଁ ସବୁକିଛି ମୋର ଭାବି ନେଇଛି, ତ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିନ୍ତୁ ଏବେ ନୁହଁ। ମୁଁ ସେଥିପାଇଁ କହୁଛି ଟିକେ 1K ହେଇଗଲେ ସେତେବେଳେ ମନଟା ଟିକେ ନାଇଁ କହିବି ନାଇଁ, ମୋ କଷ୍ଟର ଯେତେ କଷ୍ଟ କରୁଛି ମୋତେ ମୋ ଫଳ ମିଳିଯାଇଛି। ତ 1K ହେଇଗଲେ ମୁଁ ସବୁ ସେୟାର କରିବି। ଏ ମାଲୋ, ତା ମା ନାଁ ବୁଟି, ମୋ ଶାଶୁଙ୍କ ନାଁ ହେଉଛି ଭାନୁ। କହିଦେଲି ଆପଣମାନଙ୍କ ସାଙ୍ଗରେ, କିନ୍ତୁ ସେଇଟା ସେ କହୁଛି। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଜଲ୍ଦି ଜଲ୍ଦି। ଆପଣମାନେ ମୋତେ ଟିକେ ଜଲ୍ଦି 1Kରେ ପହଞ୍ଚେଇ ଦିଅନ୍ତୁ, ମୁଁ ସବୁ କହିଦେବି। ଆପଣମାନଙ୍କ ସାଙ୍ଗରେ ବି ସେମିତି କେବେ ଘଟିନଥିବ। ଆପଣମାନେ ଶୁଣିଲେ ଆପଣମାନଙ୍କୁ ବହୁତ ଦୁଃଖ ଲାଗିବ, ଯେତିକି ଖୁସି ଲାଗିବ ସେତିକି ଦୁଃଖ ଲାଗିବ। ସେଥିପାଇଁକା ଦୁଃଖ ଅଛି, ଖୁସି ବି ଅଛି। ସେଥିପାଇଁ କହୁଛି, ଯଦି ଆପଣମାନେ ଶୁଣିବାକୁ ଇଣ୍ଟରେଷ୍ଟ ଅଛନ୍ତି ତ ପ୍ଲିଜ୍ ମୋତେ ଜଲ୍ଦି ଜଲ୍ଦି 1Kରେ ପହଞ୍ଚେଇ ଦିଅନ୍ତୁ, ଆଉ ମୋର ଯେତେ ସବୁ ମନର ଅକୁହା କଥା ଅଛି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ଆମର ଶୁଖୁଆ କେତେ ବାଟ ଗଲା। ହାଇ ସାଙ୍ଗମାନେ, ଦେଖନ୍ତୁ ମୋର ଏଠି ମାଛ ମାନେ ଶୁଖୁଆ ଭଜା ହେଇଗଲା କମ୍ପ୍ଲିଟ୍। ଏଇଭଳିଆ ମାଛ ମାନେ ଶୁଖୁଆ ଭାଜିଛି ଦେଖନ୍ତୁ। ଏତିକିବେଳୁ ଆମ ପୁଅ ଆସିଲା ଗାଧେଇକିନା, ତ ସେଥିପାଇଁକା ସିଏ ଦେଖନ୍ତୁ ନଗୁ ହେଇଛି, ତା ହାତଟା ଦେଖାଯାଉଛି, କୋଳରେ ପଶିଛି। ଏଠି ମୋର ମାଛ ଭଜା ଏମିତି ହେଇଗଲା ରେଡ଼ି। ଆଉ ଏପଟେ ବନଉଛି ସୁଜି। ଆମ ବୋଉ ଆଜି ଶୁକ୍ରବାର ଖାଇବେନି, ତାଙ୍କ ପାଇଁ ସୁଜି ଆଉ ଇପି ବନେଇଦେଲି। ସେ ସୁଜି ଆଉ ଇପି ଆଉ ତା ସାଙ୍ଗରେ ସେ କ'ଣ ତରକାରୀ କରିବେ ସିଏ ହିଁ ଜାଣିଥିବେ। କିଛି ତ ଘରେ ନାହିଁ। ମୁଁ କହିଲି ଥାଉ ମୋ ସୁଜିରେ ଆଉ କ'ଣ ଲଗେଇକି ଗୋଟେ ତରକାରୀ କରିବି ସୁଜିକି। ଆଉ ଅଛି ଇପି ବନେଇ ଦେଇଥିଲି ଯେଉଁ, ସେ ଇପି ସେ ଖାଇବେ। ଘିଅରେ କରିଦେଇଛି ଇପି, ତ ସେଇଟା ଖାଇବେ। ମୋର ଦେଖନ୍ତୁ ସୁଜି ରେଡ଼ି ହେଇଗଲାଣି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସୁଜି ପୁରା ରେଡ଼ି, ଏପଟେ ଶୁଖୁଆ ଭଜା ରେଡ଼ି। ଖାଲି ବାସ୍ ଖାଲି ପଖାଳ ଭାତ ସହିତ ପୁରା ଜମିଲା। ଆଉ ହଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କେତେ ଜୋରସେ ବାହାରେ ଟିକେ ଖରା ହେଇଯାଉଛି, ଟିକେ ମାନେ କାଁଳିଆ ହେଇଯାଉଛି, ଖରା ହେଇଯାଉଛି, ଟିକେ ଛାଇ ହେଇଯାଉଛି, ଏମିତି ଚାଲିଛି। ମୋର ଏପଟେ ସୁଜି ବି ହେଇଗଲାଣି, ତ ମୁଁ ୟାକୁ ବି ଏବେ ଓହ୍ଲେଇ ଦେବି। ତ ଆପଣମାନଙ୍କ ସାଙ୍ଗରେ ମିଶୁଛି ଖାଇଲା ବେଳେ। ତ ଏବେ ପାଇଁ ଏଠି ରହୁଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଛେଳି ପୁଟା। ଆମ ବାପା ଖାଆନ୍ତି, ଆମେ ତ ଆଉ କେହି ଖାଉନା, ଆମ ବାପା ଖାଆନ୍ତି। ଛେଳି ପୁଟା ଆମର ନେଇକି ଆସିଛନ୍ତି। ତ ତାକୁ ଦେଖନ୍ତୁ, ମାନେ ଏବେ ସଫା କରାହେଇଛି, ଆହୁରି ତାକୁ ସଫା କରାହେବ, ଆହୁରି 5-6 ଥର ତାକୁ ଧୁଆ ହେବ। ଆପଣମାନେ ଖାଆନ୍ତି କି ନାହିଁ କହିବେ। ମୁଁ ତ ଖାଏନି, ଆମର କେହି ଖାଆନ୍ତିନି, କିନ୍ତୁ ମୋ ଦିଅର ଆଉ ଆମ ବାପା ଖାଆନ୍ତି, ମାନେ ଶ୍ୱଶୁର ଆଉ ଦିଅର ସେ ଦୁଇ ଜଣଯାକ ଖାଆନ୍ତି। ଛେଳିର ପୁଟା, ଗୋଡ଼, ମୁଣ୍ଡ ଯାହା ବି ଦେବେ ସେ ଖାଇବେ। କିନ୍ତୁ ଆମେ ମଟନ୍ ଆମକୁ ଘୃଣା ଲାଗେ ଖାଇବାକୁ, ଆମେ କେବେ ବି ମଟନ୍ ଖାଉନା, ବାସ୍ ଚିକେନ୍, ମାଛ। ଆଉ ସିଏ ମଟନ୍ ଖାଆନ୍ତି। ମଟନ୍ର ଗୋଡ଼ ହଉ କିମ୍ବା ପୁଟା ହଉ କିମ୍ବା ମାଂସ ହଉ କିମ୍ବା ତାଙ୍କ ମୁଣ୍ଡଟା ସେ ତାଙ୍କର ବନେଇକି ଖାଆନ୍ତି। ତ ଦେଖନ୍ତୁ ଏଗୁଡ଼ା।